ଷ୍ଟାର ପ୍ରଚାରରେ କମ୍ପିବ ଧାମନଗର। ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ହେବାକୁ ଯାଉଛି ଏବଂ ଗତକାଲିର ଯେଉଁ ସ୍ଥିତି ଦେଖାଦେଇଛି ତାପରେ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି ବର୍ତ୍ତମାନ ଧାମନଗରର ଉପନିର୍ବାଚନ। ଏଠି କ'ଣ କରାଯିବ? କାରଣ ନାମାଙ୍କନ ପତ୍ର ଦାଖଲ ସରିଛି, ପ୍ରଚାର ଜମିବା ଆରମ୍ଭ ହୋଇଗଲାଣି, କିନ୍ତୁ ଏଇଠି ପ୍ରଚାରରେ ଗୋଟିଏ ବଡ଼ ଆଙ୍ଗେଲ ବା ଦିଗ ଯେଉଁ ରହୁଛି ରାଜେନ୍ଦ୍ର ଦାସ ବା ଯିଏ ବିଦ୍ରୋହ କରିକି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ତିନି ପ୍ରମୁଖ ଦଳ ପ୍ରକାଶ କରିଛନ୍ତି ତାଙ୍କ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା। 40 ଜଣିଆ ବିଜେଡିର, 40 ଜଣିଆ ବିଜେପିର ଏବଂ 30 ଜଣିଆ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଆସିଯାଇଛି ଏବଂ ଭୋଟରଙ୍କୁ ମନେଇବା ପାଇଁ ତିନି ଦଳ କଳ ବଳ କୌଶଳ ଲଗାଇବାରେ ଲାଗିଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଯଦି କୁହାଯାଇପାରିବ ବର୍ତ୍ତମାନ ଆରମ୍ଭ କରାଯାଇଛି। କାରଣ ୱାନ୍ସ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଯିବ ଷ୍ଟାର କ୍ୟାମ୍ପେନର ମାନଙ୍କର ଗତି ବା ଯେତେବେଳେ ଯାଇକି ପହଞ୍ଚିଯିବେ ସେତେବେଳେ ବଡ଼ ବଡ଼ ସମାରୋହ ହେଇପାରିବ, ସମାବେଶ ହେଇପାରିବ, କିନ୍ତୁ ସେଠି ଆଉ ଡୋର ଟୁ ଡୋର କ୍ୟାମ୍ପେନ୍ ହେଇପାରିବନି ବା ଯାଇକି ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରାଯାଇ ପାରିବ ନାହିଁ, ସେ ସମୟ ଆଉ ନଥିବ। ସେଥିପାଇଁ ସବୁ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ପୁରା କସରତ ଲଗେଇଛନ୍ତି କିଭଳି ପ୍ରତି ଘର ଦୁଆର ମୁହଁକୁ ଯାଇକି କିଭଳି ଲୋକମାନଙ୍କ ସହିତ ଟିକେ କଥାବାର୍ତ୍ତା କରିବେ, କିଭଳି ଭାବରେ ସେ ବିଶ୍ୱସନୀୟତା ହାସଲ କରିପାରିବେ। ଏବଂ ତିନି ଦଳ ଇଏ ପ୍ରଚାରରେ ବିଲକୁଲ କମ୍ ନାହାନ୍ତି, ନା କି ଯେଉଁ ଗୋଟିଏ ଚତୁର୍ମୁଖୀ ହେବାର ବହୁତ ସମ୍ଭାବନା ବର୍ତ୍ତମାନ ଦେଖାଗଲାଣି ଏ ନିର୍ବାଚନରେ ଏବଂ ଯେଉଁ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସିଏ ମଧ୍ୟ କୌଣସି କସର ଛାଡ଼ୁନାହାନ୍ତି।
ଦେଖନ୍ତୁ, ଇଲେକ୍ସନ୍ ଛୋଟ ହଉ କି ବଡ଼ ହଉ, ପଞ୍ଚାୟତ ହଉ କି ଅର୍ବାନ୍ ହଉ କି କୋଅପରେଟିଭ୍ ହଉ କି ଯେକୌଣସି ଇଲେକ୍ସନ୍ ଗୋଟେ ଚ୍ୟାଲେଞ୍ଜ। ଖାସ କରି ଯେତେବେଳେ ବାଇ ଇଲେକ୍ସନ୍ ହେଉଛି, ନିଶ୍ଚିତ ଭାବରେ ସେଇଟା ଚ୍ୟାଲେଞ୍ଜ ରୁହେ ସଦାବେଳେ। ଏଇଥିପାଇଁ କି ବିଜୁ ଜନତା ଦଳର ମାନେ ସଭାପତିଙ୍କ ପାଖରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ କେବେ ବି କୌଣସି ବାଇ ଇଲେକ୍ସନ୍କୁ ଆମେ ହେଜ୍ଞାନ କରିନାହୁଁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଇତିହାସ ଭିତରେ ଆପଣ ଦେଖିବେ, ଆମେ ସମସ୍ତ ବାଇ ଇଲେକ୍ସନ୍କୁ ନିଷ୍ଠାପର ସହ ଲଢ଼ୁ ଏବଂ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଆମେ ଜୋର ଦେଇଥାଉ। ତେଣୁ ଇଏ ଇଲେକ୍ସନ୍କୁ ମଧ୍ୟ ଆମେ ସେଇ ଧାରାବାହିକ ଭାବରେ କୌଣସି ସିଲାକ ନ ଦେଇକି, କୌଣସି ଢିଲା ନ ଦେଇକି ଆମେ ଯେମିତି ରୀତିମତ ଲଢ଼ିବା କଥା ବିଜୁ ଜନତା ଲଢ଼େ, ଠିକ୍ ସେଇଭଳି ଭାବରେ ଲଢ଼ିବା।
ଇଏ ଶୁଣୁଥିଲେ ପ୍ରତାପ ଦେବଙ୍କର ବିଜେଡିର ମନ୍ତ୍ରୀ ଏବଂ ତଥା ଯେଉଁଭଳି ଭାବରେ କୁହାଯାଉଛି ବଡ଼ ନିର୍ବାଚନ ହଉ ବା ଛୋଟ ନିର୍ବାଚନ ହଉ, ନିର୍ବାଚନକୁ ନିର୍ବାଚନ ହିସାବରେ ନେଇକି ରଣକୌଶଳ ପ୍ରସ୍ତୁତ କରାଯାଏ, ଲୋକଙ୍କ ପାଖକୁ ଯାହାଯାଏ, ପ୍ରତିଶ୍ରୁତିର ପାହାଡ଼ ତାଙ୍କ ଆଗରେ ଠିଆ କରିଦିଆଯାଏ। ଏବଂ ଏଠି ଯେତେବେଳେ ଆମେ ଧାମନଗରର କଥା କହୁଛେ ଏବଂ ଧାମନଗରର ନିର୍ବାଚନ ଇତିହାସକୁ ଦେଖିବା, ଏଠିକାର ଲୋକ ବେଶ ରାଜନୈତିକ ସ୍ତରରେ ସଚେତନ, ଏମାନେ ଜାଣିଛନ୍ତି ୟାଙ୍କୁ କ'ଣ ଦରକାର ଏବଂ ସେଇ ଅନୁସାରେ ଏଠି ପ୍ରାୟତଃ ଗୋଟେ ବଢ଼ିଆ ରୋଚକ ସବୁବେଳେ ଥାଏ ଆପଣଙ୍କର ନିର୍ବାଚନର ମୋଡ଼। ଏବଂ ଯେତେବେଳେ ବର୍ତ୍ତମାନ ବିଷ୍ଣୁ ସେଠୀଙ୍କର ପରଲୋକ ହେଇସାରିଛି ଏବଂ ତାଙ୍କ ପୁଅ ବିଜେପି ତରଫରୁ ଏଠି ପ୍ରାର୍ଥୀ ହେଇଛନ୍ତି, ଲୋକଙ୍କର ସମବେଦନା ମିଳିବ, ଅନୁକମ୍ପାର ଯେଉଁ ରହିଛି ଗୋଟେ ଆଶା, ବିଜେପି ସେଇଟାକୁ ନେଇକି ଆହୁରି ଏନକ୍ୟାସ୍ କରିବାକୁ ଚାହୁଁଛି, ତାକୁ କିଭଳି ଭାବରେ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ଏଠି ସଂଗଠନ ମଧ୍ୟ ଦୃଢ଼ ବିଜେପିର କୁହାଯାଉଛି ଧାମନଗରରେ। ବିଜେଡିର ଯଦି ଦେଖିବା, ଯଦିଓ ଟିକେ ଘର କଳି ରହିଛି, ତଥାପି ଯେଉଁଭଳି ଭାବରେ ତାଙ୍କର ନେତାକର୍ମୀ ତାଙ୍କର ରଣକୌଶଳକୁ ନେଇକି ଖୁବ୍ ଦୃଢ଼ ଭାବେ ଦୃଢ଼ ନିଶ୍ଚିତ ଅଛନ୍ତି ଯେ ସବୁକିଛି ଠିକ୍ ହେବ ଏବଂ ଅବନ୍ତୀ ଦାସ ଯିଏକି ତାଙ୍କର ପ୍ରାର୍ଥୀ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଲୋକମାନେ ଭୋଟ ଦେବେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ରହିଛି ଲୋକମାନଙ୍କ ସହିତ ଯୋଡ଼ି ହେବାର, ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ଯାଇକି ସବୁକିଛି ସୁବିଧା ସୁଯୋଗ ପହଞ୍ଚାଇବାର, ତାକୁ ପୁଣି ଲୋକମାନେ ଆସ୍ଥା ପ୍ରକଟ କରିବେ ନବୀନଙ୍କ ଉପରେ ଏବଂ ଅବନ୍ତୀ ଦାସଙ୍କୁ ଭୋଟ ଦେବେ। ସେଭଳି ଭାବରେ କଂଗ୍ରେସ ଏଥର ଟିକେ ଯେଉଁଭଳି ଭାବରେ ରାଷ୍ଟ୍ରୀୟ ସ୍ତରରେ ଭାରତ ଯୋଡ଼ ଆନ୍ଦୋଳନ ଚାଲିଛି ଏବଂ ଭାରତ ଯୋଡ଼ରେ ସେ ଭାବୁଛନ୍ତି ଏବଂ ଯେଉଁ ଯେଉଁ ଆପଣ ଦରଦାମ ବୃଦ୍ଧି କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ପକେଟକୁ ବଡ଼ ବାଧୁଛି ଏବଂ ଏ ସବୁକୁ ନେଇକି ଏବଂ ସୁଧୁରିଛି ଟିକେ କଂଗ୍ରେସର ପିସିସି ଯଦି ଚେହେରା ବୋଲି କୁହାଯାଇପାରିବ ଓଡ଼ିଶାରେ, ତାକୁ ନେଇକି ମଧ୍ୟ ଦଳ ଭାବୁଛି ଯେ ଗତ ନିର୍ବାଚନ ଗୁଡ଼ିକରେ ଯାହା ଚିତ୍ର ଥିଲା, ଯେଉଁ ପ୍ରକାର ଫଳାଫଳ କଂଗ୍ରେସର ପ୍ରାର୍ଥୀମାନେ କରିଥିଲେ ତାଠୁ ନିଶ୍ଚିତ ଭାବରେ ଭଲ କରିବ। ଏବଂ ଏଠି ଗୋଟେ ଚତୁର୍ଥ କୋଣ ଆସୁଛନ୍ତି ଯିଏକି ବିଜେଡିର ଯିଏ ଅସନ୍ତୁଷ୍ଟ ଥିଲେ ଏବଂ ସେ ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି, ସେ ହେଲେ ରାଜେନ୍ଦ୍ର ଦାସ। ରାଜୁ ଦାସ ଫ୍ୟାକ୍ଟର ଏଠି ବହୁତ ବଡ଼ କାମ କରିବ, ଇଏ ରାଜନୈତିକ ବିଶେଷଜ୍ଞମାନଙ୍କର କଥା। କାରଣ ରାଜେନ୍ଦ୍ର ଦାସ ଯଦି ଗତ ନିର୍ବାଚନରେ 4625 ଖଣ୍ଡ ଭୋଟରେ ହାରିଥିଲେ, କିନ୍ତୁ ଏଠି ମଧ୍ୟ ଇଏ ହାରିବା ପଛରେ କିଛି ନା କିଛି କୁହାଯାଉଥିଲା ଯେ ଘର କଳି ରହିଛି ଏବଂ ବିଷ୍ଣୁ ସେଠୀ ପ୍ରକାରାନ୍ତରେ ପରଲୋକ ହେଇସାରିଲାଣି, କିନ୍ତୁ ସିଏ ମଧ୍ୟ ଟିକେ ହିଣ୍ଟସ୍ ଦେଇଥିଲେ। ତେଣୁ ଏ ସବୁକୁ ନେଇକି ଗୋଟେ ବଢ଼ିଆ ରୋଚକ ସ୍ଥିତିରେ ଧାମନଗର ନିର୍ବାଚନ। ଏବଂ ସର୍ବେଶ୍ୱର ନାଥ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି, ଉତ୍ତର ଓଡ଼ିଶା ମୁଖ୍ୟ ବର୍ତ୍ତମାନ ଅଛନ୍ତି ଆମ ସହିତ ସିଧାସଳଖ।
ସର୍ବେଶ୍ୱରଙ୍କ ପାଖକୁ ଯିବା। ସର୍ବେଶ୍ୱର, ଖୁବ୍ ଧୁମଧାମରେ ପ୍ରଚାର ଆରମ୍ଭ କରିଦେଲେଣି ପ୍ରାର୍ଥୀମାନେ ସବୁ ଦଳର, କାହିଁକିନା ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ ଇଏ ହେଉଛି ପ୍ରକୃଷ୍ଟ ସମୟ। ହାତରେ ବହୁତ କମ୍ ସମୟ, ତେଣୁ ଯଥାସମ୍ଭବ ଯଥାଶୀଘ୍ର ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ, ସୁଖ ଦୁଃଖ ହେବେ, ତାଙ୍କ ଦୁଃଖ ବାଣ୍ଟିବେ ଏବଂ ସୁଖ ଦେବାର ପ୍ରତିଶ୍ରୁତି ଦେବେ। ତେଣୁ କେତେ ଭଲ ଭାବରେ ଚାଲିଛି, କେଉଁ କେଉଁମାନେ ଆଜି ମଇଦାନରେ ଅଛନ୍ତି ପ୍ରଚାର ମଇଦାନରେ ଏବଂ ଲୋକ କାହାକୁ ବିଶ୍ୱାସ କରୁଛନ୍ତି, ସବୁଠୁ ବଡ଼ କଥା।
ଦେଖନ୍ତୁ, ଆମେ ଯଦି କହିବା ଆନୁଷ୍ଠାନିକ ଭାବେ ପ୍ରଚାର କାହାର ବି ଆରମ୍ଭ ହେଇନାହିଁ, କାହିଁକିନା 17 ତାରିଖରୁ ସେମାନେ ପ୍ରଚାର ଆରମ୍ଭ କରିବେ। ଆଜି ଥିଲା ପ୍ରାର୍ଥୀପତ୍ର ଯାଞ୍ଚର ଦିବସ, ଆସନ୍ତାକାଲି ଅଛି ୱିଡ୍ର ଅଛି, ତାପରେ ସେମାନେ 17 ତାରିଖ ମାନେ ସୋମବାର କହିପାରିବେ, ସୋମବାର ସେମାନେ ସବୁ ମଇଦାନକୁ ଆସିବେ। ଆମେ ଯଦି ଧାମନଗର ନିର୍ବାଚନ ମଣ୍ଡଳୀ କଥା କହିବା, ଆମେ ଆସିବା ବେଳେ ମୌସୁମୀ ବର୍ତ୍ତମାନ ଆମେ ଅଛୁ ପଧାନୀ ପଞ୍ଚାୟତରେ ଅଛୁ, ଯେଉଁଟାକି ବନ୍ୟା ମାନେ ଆମେ କହିପାରିବା ଯେତେବେଳେ ବନ୍ୟା ଆସେ ବୈତରଣୀ ନଦୀରେ ବେଶୀ ପ୍ରବାହିତ ହୁଏ ଏଇ ପଧାନୀ ପଞ୍ଚାୟତ ହୁଏ। ଆମେ ଆସିଲା ବେଳେ ଆମେ ଦେଖୁଥିଲୁ ଧାମନଗର ମାନେ ନିର୍ବାଚନ ମଣ୍ଡଳୀ ତମାମ କଥା ଯଦି ଆମେ କହିବା, ଧାମନଗର ସହର କଥା ଯଦି କହିବା, ପଦ୍ମଫୁଲର ପତାକା ଛାଇଯାଇଛି, ତାଙ୍କର ୱାଲିଂ ମଧ୍ୟ ହେଇଯାଇଛି, କିନ୍ତୁ ବିଜୁ ଜନତା ଦଳର ପତାକା ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ତାଙ୍କର ଗତକାଲି ନାମାଙ୍କନ ପତ୍ର ଦାଖଲ କଲେ, ଆଜି ତାଙ୍କର କ'ଣ କରୁଛନ୍ତି ନା ସବୁ ପଞ୍ଚାୟତରେ ସବୁ ବୈଠକ କରୁଛନ୍ତି। ମାନେ ଏଇ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ପଧାନୀ ପଞ୍ଚାୟତରେ, ଦେଖନ୍ତୁ କ୍ୟାମେରା ପର୍ସନ ଗୌରାଙ୍ଗ ବି ଦେଖେଇବେ, ବର୍ତ୍ତମାନ ଗୋଟେ କର୍ମୀ ସମ୍ମିଳନୀ ତାଙ୍କର ଚାଲିଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସେ ଆସିଥିଲେ, ମାନେ କର୍ମୀ ସମ୍ମିଳନୀ ଯୋଗ ଦେଇଥିଲେ। ସେ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ଚାଲିଗଲେ, ଜାହାଙ୍ଗୀର ଚାଲିଗଲେ। ମାନେ କର୍ମୀମାନଙ୍କୁ ସେମାନେ ପଚାରୁଛନ୍ତି, ଯେହେତୁ ତାଙ୍କର ପୂର୍ବରୁ ଏ ମାନେ ଧାମନଗର ନିର୍ବାଚନ ମଣ୍ଡଳ ନେତୃତ୍ୱ ନେଉଥିଲେ ରାଜୁ ଦାସ, ସେ ଯେହେତୁ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନିହାତି ଭାବରେ। ଏବଂ ଇଏ ଦେଖୁଛନ୍ତି କିଛି କର୍ମୀ ବସିକି, ନିଶ୍ଚିତ ଆପଣଙ୍କ ବିଧାୟକ ମଧ୍ୟ ଏଠିକି ଆସିଥିଲେ, ସର୍ବେଶ୍ୱର ଯୋଳିଆ ସୂଚନା ଦେଉଛନ୍ତି। ଅଜୟଙ୍କ ପାଖକୁ ଯିବା, ଅଜୟ ପଣ୍ଡା ମୋ ସହଯୋଗୀ ମଧ୍ୟ ଅଛନ୍ତି। ଅଜୟ ପଣ୍ଡା, ସିଧାସଳଖ ଆପଣଙ୍କ ପାଖକୁ ଯିବି। ଅଜୟ, ବର୍ତ୍ତମାନ କେମିତି ଚିତ୍ର, ଆପଣଙ୍କ ଆଖପାଖରେ ଖୁବ୍ ଭିଡ଼ ଆମେ ଦେଖିବାକୁ ପାଉଛୁ, କୋଉଠି ଅଛନ୍ତି, କାହାର ପ୍ରଚାର ଚାଲିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସେ ଧାମନଗର ନିର୍ବାଚନ ମଣ୍ଡଳୀର ଦଳାଙ୍ଗ ଅଞ୍ଚଳରେ। ଯଦି କହିବା, ଏଠି ମଧ୍ୟ ବିଜେପି ପ୍ରଚାର କରୁଛି ଏବଂ ବିଜେପିର ଯେ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ସେ ବର୍ତ୍ତମାନ ଗ୍ରାଉଣ୍ଡକୁ ଆସିଛନ୍ତି। କିନ୍ତୁ କଥା ହେଲା ଯେ ତାଙ୍କ ପାଖରେ ବହୁତ ପର୍ଯ୍ୟାପ୍ତ ସମୟ ମିଳିଛି, ଯେତେବେଳେ କି ସେ ପ୍ରଥମେ ଯେଉଁ ଉପନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି, ସୂର୍ଯ୍ୟବଂଶୀ ସୁରଜକୁ ଯେତେବେଳେ ଘୋଷଣା କଲା, ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାପରେ ସେ ସିଧାସଳଖ ପଳେଇ ଆସିଥିଲେ ଗ୍ରାଉଣ୍ଡକୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଗ୍ରାଉଣ୍ଡରେ ମଧ୍ୟ ଅଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। କାରଣ ତାଙ୍କର ଷ୍ଟାର କ୍ୟାମ୍ପେନରଙ୍କର ଲିଷ୍ଟ ଆସିସାରିଛି, ଆଉ ଯେତେବେଳେ ଷ୍ଟାର କ୍ୟାମ୍ପେନର ମାନେ ଆସିଯିବେ, ସେତେବେଳେ ଆଉ ଡୋର ଟୁ ଡୋର କ୍ୟାମ୍ପେନିଂ ଏତେ ଜୋରସୋରରେ କରିହେବ ନାହିଁ, କାରଣ ସେତେବେଳେ ରୋଡ ଶୋ ହେବ, ସଭା ସମିତି ହେବ ଏବଂ ଯାହା ରହିବ ଯେଉଁ ସମାବେଶ କରାଯିବ। କିନ୍ତୁ ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ ଏଇଟା ତାଙ୍କର ଗୋଟେ ଗୋଲ୍ଡେନ୍ ଟାଇମ୍ କହିପାରିବା। ତ ଏହି ସମୟରେ ହିଁ ସେ ବୁଲୁଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ ବର୍ତ୍ତମାନ କେମିତି ଭାବରେ ସେ କ୍ୟାମ୍ପେନିଂ କରୁଛନ୍ତି ଆଉ ରେସ୍ପନ୍ସ କ'ଣ ରହୁଛି ତାଙ୍କୁ, କାରଣ ପ୍ରତ୍ୟେକଟି ଘରକୁ ଯାଉଛନ୍ତି। ଯେହେତୁ ବିଜେପିର ଏଟା ସିଟିଂ ସିଟ୍ ଥିଲା, ତେଣୁକରି ସେ ନିଜର ଦବଦବା ଜାହିର କରୁଛନ୍ତି ଏବଂ ଯେଉଁ ଗାଁକୁ ମଧ୍ୟ ଯାଉଛନ୍ତି। ତ ଏଠି ଦେଖିବେ, ଇଏ ଗାଁରେ ଯଦି ଆମେ ଦୃଶ୍ୟ ଦେଖିବାକୁ ଚାହିଁବା, ତ ବହୁ ସଂଖ୍ୟାରେ ସମର୍ଥକ ତାଙ୍କ ସହିତ ଅଛନ୍ତି ଏବଂ ଯେଉଁମାନେ କି ପୁରା ଡୋର ଟୁ ଡୋର ବୁଲୁଛନ୍ତି ଗାଁରେ, ପୁରା ଗାଁରେ ବର୍ତ୍ତମାନ ପ୍ରଚାର କରାଯାଉଛି ଏବଂ ଗାଁରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ବହୁତ ଲୋକ ତାଙ୍କ ସହିତ ସାମିଲ ହେଉଛନ୍ତି ଏବଂ ଏଇ ଯେଉଁ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ପରେ ହିଁ ସେ ତାପରେ ଯେଉଁ ଷ୍ଟାର କ୍ୟାମ୍ପେନର ଆସିବେ, ତାଙ୍କ ସହିତ ଯୋଡ଼ିବେ।
ହଁ
ତେବେ ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା, କ୍ୟାମ୍ପେନିଂ କେମିତି ଚାଲିଛି ଏବେ?
ଦେଖନ୍ତୁ, ବାପାଙ୍କର ଦେହାନ୍ତ ପରେ ସିଧାସଳଖ ମୁଁ ପଳେଇ ଆସିଥିଲି ମୋର ପରିବାର ପାଖକୁ, ଯେଉଁ ବିଶାଳ ପରିବାରକୁ ବାପା ଛାଡ଼ି। କ୍ୟାମ୍ପେନିଂ ଥାଉ ନଥାଉ, ଆପଣ ଏଇଟା ଭୁଲ କଥା ହେବ ଯଦି କହିବେ ନିର୍ବାଚନ ଅଛି ବୋଲି ମୁଁ ଲୋକଙ୍କ ପାଖକୁ ଆସୁଛି, ଏଇଟା ନିଶ୍ଚୟ ଭାବରେ ଭୁଲ କଥା। ମୁଁ ତ ଅପେକ୍ଷା କରିନଥିଲି ଯେ ପ୍ରାର୍ଥୀ ଡିକ୍ଲେୟାର ହେବେ କିଏ କି ପ୍ରାର୍ଥୀପତ୍ର ଦାଖଲ ପରେ ଆସିବି, ସେ କଥା ତ କିଛି ହେଇନାହିଁ। ମୁଁ ମୂଳରୁ ଲୋକଙ୍କ ସହିତ ଅଛି, ଏକଥା ବାପା ଶିଖାଇଥିଲେ ଏବଂ ଆଜି ଯାଏ ମଧ୍ୟ ଲୋକଙ୍କ ସହିତ ଅଛି, ଆଗକୁ ବି ଲୋକଙ୍କ ସହିତ ରହିବି। ତେଣୁକରି ଏଇ ଯେଉଁ କ୍ୟାମ୍ପେନ୍ କଥା କହୁଛନ୍ତି, ଏ କ୍ୟାମ୍ପେନ୍ କଥା ନୁହେଁ। ମୁଁ ସାଧାରଣ ମୋର ଯେଉଁ ପରିବାର ଲୋକ ରହିଲେ ତାଙ୍କ ଘର ପାଖକୁ ଯାଉଛି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି। ମୋର ଦୁଃଖଦ ସମୟ ଏବେ ଚାଲିଛି, ମୋ ଅସମୟ ଚାଲିଛି। ଏ ସମୟରେ ସେମାନେ ଯେଉଁଭଳି ଭାବରେ ସମବେଦନା ମୋ ପ୍ରତି ଦେଖେଇଛନ୍ତି, ଯେଉଁଭଳି ଭାବରେ ମୋତେ କାନ୍ଧ ଦେଇଛନ୍ତି ମୁଣ୍ଡ ଗୁଞ୍ଜି କାନ୍ଦିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ତାଙ୍କ କ୍ୟାମ୍ପେନ୍ ନୁହଁ, ତେବେ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ସେ ବି ଯାଉଛନ୍ତି ବିଭିନ୍ନ ଜାଗାକୁ।
ବିଲକୁଲ।
ବର୍ତ୍ତମାନ ରେସ୍ପନ୍ସ କେମିତି ଅଛି ଆପଣଙ୍କୁ? ଅନ୍ୟ ଦଳମାନେ ବି ତୟାର ହେଇସାରିଲେଣି।
ଅଜୟ, ନିଶ୍ଚିତ ଭାବରେ ଏଠି ଯେଉଁଭଳି ଭାବରେ କଥା ସୁରଜ କହୁଛନ୍ତି, ତାଙ୍କର ଭଲ ସମୟ ଚାଲିନି, ଦୁଃଖ ସମୟ, ଲୋକ କାନ୍ଧ ଦଉଛନ୍ତି ତାଙ୍କୁ କାନ୍ଦିବା ପାଇଁ।
ରେସ୍ପଣ୍ଡ ଭଲ ଅଛି ଆଉ।
ତାଙ୍କ ଦୁଃଖ ବେଳାରେ ଲୋକେ ଅଛନ୍ତି, ଲୋକଙ୍କର ଦୁଃଖ ବେଳେ ମଧ୍ୟ ସିଏ ରହିବେ ନିଶ୍ଚିତ ଭାବରେ। ଏବଂ ସର୍ବେଶ୍ୱରଙ୍କ ପାଖକୁ ପୁଣି ଥରେ ଫେରିବା। ସର୍ବେଶ୍ୱର, ପ୍ରକୃତରେ ଇଏ ସୁରଜଙ୍କର ଇଏକୁ ଯଦି କ୍ୟାମ୍ପେନ୍ ସିଏ କହୁନାହାନ୍ତି, କିନ୍ତୁ ପ୍ରଚାର ତ ନିଶ୍ଚିତ ଭାବରେ, କାରଣ ମୁଣ୍ଡ ଉପରେ ନିର୍ବାଚନ, ତ ସମସ୍ତେ ନିଜ ନିଜର କ୍ୟାମ୍ପେନ୍ କରିବାକୁ ବାଧ୍ୟ ଗୋଟେ ପ୍ରକାର ଏବଂ ଯିବେ, ଏଇଟା କୌଣସି ଅଶୋଭନୀୟ କଥା ନାହିଁ। କିନ୍ତୁ ଆପଣ ଯେଉଁଠି ଅଛନ୍ତି, କର୍ମୀମାନେ ବସିଛନ୍ତି, କି ପ୍ରକାର ଆଲୋଚନା ହେଉଛି ବିଜେଡ଼ିରେ ଏବଂ କଂଗ୍ରେସ କଥା ମଧ୍ୟ ଏ ଭିତରେ ଟିକେ ଜାଣିବାକୁ ଚାହିଁବୁ।
ନାଇଁ, କଂଗ୍ରେସ ଏତେ ଆକ୍ଟିଭ ହେଇନାହିଁ ବୋଧେ। 17 ତାରିଖ ଯେହେତୁ ନିର୍ବାଚନ ମଇଦାନକୁ ସବୁ ପ୍ରାର୍ଥୀ ଓହ୍ଲାଇବେ, ସେ 17 ତାରିଖ ତ ନିଶ୍ଚିତ ଓହ୍ଲାଇବେ। ଆମେ ବର୍ତ୍ତମାନ କର୍ମୀଙ୍କ ଟିକେ ପ୍ରତିକ୍ରିୟା ସଂକ୍ଷେପରେ ନେବା। ଆଜି ବିଧାୟକ, ଭଦ୍ରକ ବିଧାୟକ ଆସିଥିଲେ, କ'ଣ ମାନେ ଆଲୋଚନା ହେଲା ଆଜି କର୍ମୀ ସମ୍ମିଳନୀରେ, କେଉଁ କଥାକୁ ନେଇକି ବେଶୀ ଚର୍ଚ୍ଚା ହେଉଛି?
ବେଶୀ ଚର୍ଚ୍ଚା ହେଉଛି କିଛି ବ୍ୟକ୍ତିଙ୍କର, ଆମର ଦଳୀୟ କର୍ମୀ ଯେଉଁମାନେ ବିଜୁ ଜନତା ଦଳ ସମସ୍ତ ସଭ୍ୟ ଓ ସଦସ୍ୟ, ଆଲୋଚନା ହେଲା ଯେ ଜଣକୁ ପ୍ରାର୍ଥୀ କରିବା ପାଇଁ ଆଗଭର ଥିଲା ଯେ ରାଜେନ୍ଦ୍ର କୁମାର ଦାସ ଏବଂ ତାଙ୍କର ଡକ୍ଟର ନାଁ ଶୁଣାଯାଉଥିଲା ଏବଂ ଆଉ କିଛି ସଞ୍ଜୟ ଦାସ ମଧ୍ୟ ବି। ଆଉ କଥା ନିଷ୍ପତ୍ତି ହେଲା ଯେ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ କାଟିକି ଆଉ ଗୋଟେ ଜଣେ ଦକ୍ଷ ପ୍ରାର୍ଥୀକୁ ସିଏ ଦେଇଛନ୍ତି।
କ'ଣ ନିଷ୍ପତ୍ତି ଆଜି କ'ଣ ହେଲା?
ଆଉ ଆପଣମାନେ ଓଡ଼ିଶାରେ ଯେତେବେଳେ ସରକାର ଚାଲିଛି।
ଆପଣ କ'ଣ ଆଜି ନିଷ୍ପତ୍ତି କ'ଣ ନେଲେ?
ଆଜି ନିଷ୍ପତ୍ତି ଏ ହେଲା ଯେ ବିଜୁ ଜନତା ଦଳ ବା ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆଦର୍ଶ ପ୍ରାର୍ଥୀ ଦେଇଛନ୍ତି ଅବନ୍ତୀ ଦାସ, ଅବନ୍ତୀ ଦାସଙ୍କୁ ଆମେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବୁ ନିଶ୍ଚିତ।
ନିଶ୍ଚିତ ଇଏ ବିଜେଡି କର୍ମୀଙ୍କର କଥା, ଯେଉଁ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ସର୍ବସମ୍ମତ ଭାବରେ ସମସ୍ତେ ସହଯୋଗ କରିବେ ଏବଂ ବିପୁଳ ପରିମାଣରେ ଭୋଟ ଦେବେ। ଅଜୟ ପଣ୍ଡା ଥିଲେ ଧାମନଗରର ସୁରଜଙ୍କ ସହିତ କିଭଳି ଭାବରେ ତାଙ୍କର ପ୍ରଚାର ଚାଲିଛି, ସର୍ବେଶ୍ୱର ମଧ୍ୟ ଥିଲେ ଏବଂ ଆମେ ଧାମନଗରରୁ ଦେଖୁଥିଲୁ ବର୍ତ୍ତମାନ ତାତି, କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଚାରରେ ଟିକେ ପଛରେ ଅଛି। ସୋମବାରରୁ ଯେହେତୁ ସବୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ହେଇଥିବ, ବିଧିବଦ୍ଧ ଭାବରେ ସେଇଦିନଠୁ ବୋଧହୁଏ ବହୁତ ଅଧିକ ନିଶ୍ଚିତ ଜମିବ ପ୍ରଚାର, ଏକଥା କୁହାଯାଇପାରିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।